ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଜୀବଜଗତ ପାଇଁ ବାୟୁର ଗୁରୁତ୍ୱପୂର୍ଣ୍ଣ ବିଷୟର ଭାଗ 1ରେ ଆମେ ପଢ଼ି ସାରିଛନ୍ତି ବାୟୁର ଗୁରୁତ୍ୱ କ'ଣ, ଜଳଜ ଉଦ୍ଭିଦର ଶ୍ୱାସକ୍ରିୟା ପାଇଁ ବାୟୁ କିପରି ଦରକାର କରିଥାଏ। ତାହେଲେ ଏବେ ଆମେ ପଢ଼ିବା ଜଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ଆଉ ଏଇଟା ଆମେ ପୂର୍ବରୁ ବି ପଢ଼ିଛନ୍ତି। ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଭିନ୍ନ ଭିନ୍ନ ଅଙ୍ଗ କାର୍ଯ୍ୟ କରେ। ଏମିବା ଭଳି ଏକକୋଷୀ ପ୍ରାଣୀ ଓ ହାଇଡ୍ରା ମଧୁର ଜଳରେ ବାସ କରନ୍ତି। ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟା ସିଧାସଳଖ କୋଷ ଭିତରକୁ ନେଇଥାନ୍ତି। ସେଭଳି କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ମାଛର ଗାଲି ତୁମେ ନିଶ୍ଚିତ ଦେଖିଥିବ। ଗୋଟିଏ ମାଛର ଚିତ୍ର ଦେଖୁଛ, ଏହାର ମଧ୍ୟ ତୁମେ ମାଛକୁ ପାଣିରୁ ବାହାର କରି ତାର ଗାଲିକୁ ଦେଖ, ଗାଲି ଉପର ଖୋଳଟି ଉଠିବ। ଏଇଟା ତାହେଲେ ହେଉଛି ତାର ଗାଲି। କିନ୍ତୁ ଅନ୍ୟ ଏକ ମଲା ମାଛଟି ଆଣି ଗାଲି ଉପର ତଳେ ହେଉଛି କି ନାହିଁ ଦେଖ। ସ୍ଥଳଭାଗରେ ଗୋଟିଏ ଉଦ୍ଭିଦ ଶ୍ୱାସକ୍ରିୟା, ସ୍ଥଳଭାଗରେ ଥିବା ଉଦ୍ଭିଦର ଶ୍ୱାସକ୍ରିୟା ଆମେ ଜାଣିଲେ ଜଳଜ ଉଦ୍ଭିଦ, ଜଳଚର ପ୍ରାଣୀମାନଙ୍କର। ତାହେଲେ ସ୍ଥଳଭାଗରେ ଥିବା ଉଦ୍ଭିଦ କିପରି ଶ୍ୱାସକ୍ରିୟା କରିଥାଏ? କେତେକ ଉଦ୍ଭିଦର କାଣ୍ଡ, କେତେକର ମୂଳ ଓ ଅଧିକାଂଶ ପତ୍ରରେ ଥିବା ସ୍ତୋମ ଅମ୍ଳଜାନ ଗ୍ରହଣ କରିଥାଏ। ତାହେଲେ ତାର ସ୍ତୋମ କ'ଣ କରିଥାଏ? ତାର ଅମ୍ଳଜାନ ଗ୍ରହଣ କରି ଏବଂ ଅଙ୍ଗାରକାମ୍ଳ କ'ଣ କରିଥାଏ? ତ୍ୟାଗ କରିଥାଏ। ଆମ୍ବ, ଜାମୁ, ବର, ଅଶ୍ୱତ୍ଥ ଆଦି ଗଛର ପତ୍ରରେ ତଳ ଭାଗରେ ଅଧିକ ସ୍ତୋମ ଥାଏ। ତାହେଲେ କେଉଁ ଗଛର ପତ୍ରର ତଳେ ସ୍ତୋମ ଥାଏ, ଏଇଟା ମନେ ରଖିଲ। ଶୁଷ୍କ ବାଲିଆ ମାଟିରେ ବଢ଼ୁଥିବା ନାଗଫେଣୀ, ସିଜୁ, କ୍ୟାକ୍ଟସ୍ ଆଦିର ସ୍ତୋମକୁ ନିମଗ୍ନ ସ୍ତୋମ କହନ୍ତି। ତାହେଲେ ନିମଗ୍ନ ସ୍ତୋମ କାହାକୁ କୁହାଗଲା ମନେ ରଖିଲ? ଶୁଷ୍କ ବାଲିଆ ମାଟିରେ ବଢ଼ୁଥିବା ନାଗଫେଣୀ। ଅକ୍ରିଡ଼ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଏମାନଙ୍କର ମୂଳ ବାୟୁରେ ଝୁଲି ରହିଥାଏ। ବାୟୁରେ ଏମାନଙ୍କ ଜଳୀୟ ବାଷ୍ପ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରନ୍ତି। ତାହେଲେ ଆମେ ଦେଖିଲେ ସ୍ଥଳଭାଗରେ ଥିବା ଉଦ୍ଭିଦ କିପରି ଭାବେ ଶ୍ୱାସକ୍ରିୟା କରିଥାନ୍ତି। ଏବେ ଦେଖିବା ମାଟିର ଉପର ସ୍ତରରେ ଥିବା ଜୀବ। ମାଟିରେ ଅନେକ ଅଣୁଜୀବ ରହିଥାନ୍ତି ଆମେ ଜାଣୁ। ଉର୍ବର ମାଟିରେ ଯବକ୍ଷାରଜାନ ବିବନ୍ଧକ ଆଜୋଟୋବ୍ୟାକ୍ଟେରିଆ, କ୍ଲଷ୍ଟ୍ରିଡିୟମ୍ ଓ ବୀଜାଣୁ ଦ୍ୱାରା ହୋଇଥାଏ। ତାହେଲେ ମନେ ରଖିବା ଏଇଟା, ଉର୍ବର ମାଟିର ଯବକ୍ଷାରଜାନ ବିବନ୍ଧନ ଆଜୋଟୋବ୍ୟାକ୍ଟର, କ୍ଲଷ୍ଟ୍ରିଡିୟମ୍ ବୀଜାଣୁ ଦ୍ୱାରା ହୋଇଥାଏ। ଏହାଛଡ଼ା ଶିମ୍ବ ଜାତୀୟ ଗଛ ଉଦ୍ଭିଦର ଚେରରେ ରାଇଜୋବିୟମ୍ ପରି ବୀଜାଣୁ ଥାନ୍ତି, ସେଗୁଡ଼ିକ ମଧ୍ୟ ଶୋଷଣ କରିଥାନ୍ତି। ତାହେଲେ ଏବେ ଦେଖିବା ସ୍ଥଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ସ୍ଥଳଭାଗରେ ରହୁଥିବା ଅସରପା, ଝିଣ୍ଟିକା ଶରୀରରେ ଯୋଡ଼ା ମଧ୍ୟରେ ଶ୍ୱାସରନ୍ଧ୍ର ଥାଏ। ତାହେଲେ ଅସରପା ଆମର ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ବାୟୁ ଶରୀର ମଧ୍ୟକୁ ଶ୍ୱାସରନ୍ଧ୍ର ଦେଇ ପ୍ରବେଶ କରେ ଓ ପରେ ଶ୍ୱାସନଳୀ ଓ ତାର ସୂକ୍ଷ୍ମ ଶାଖାରେ ପହଞ୍ଚି ଜୀବକୋଷରେ ଶୋଷଣ କରିଥାଏ। ସାପ, ପାରା, ବତକ, ମଣିଷ, ବାଦୁଡ଼ି ଆଦିର ଫୁସଫୁସ ହେଉଛି ବିଶେଷ ଅଙ୍ଗ, ଯାହାଦ୍ୱାରା କି ସେ ଶ୍ୱାସକ୍ରିୟା କରିଥାଏ। ଫୁସଫୁସରେ ସଂକୋଚନ ପ୍ରସାରଣ ଫଳରେ ଫୁସଫୁସ ମଧ୍ୟକୁ ବାୟୁ ନାସପଥ ବା ନାକ ଦେଇ ପ୍ରବେଶ କରିପାରେ ଓ ବାହାରିଥାଏ। ଅଲିଭ କଇଁଚ, କୁମ୍ଭୀର ଭଳି ପ୍ରାଣୀର ଶ୍ୱାସକ୍ରିୟା ଫୁସଫୁସ ସାହାଯ୍ୟରେ ହିଁ ହୁଏ। ଶୀତଦିନେ ବେଙ୍ଗ କେଉଁଠି ଥାଏ ତ ମନେ ରଖିଥିବ, ସେତେବେଳେ ସେ ଶ୍ୱାସକ୍ରିୟା କରେ। ଶୀତଦିନେ ମାଟି ତଳେ ଅଧିକାଂଶ ସମୟ ରହିଥାଏ କିଏ? ବେଙ୍ଗ। ସେତେବେଳେ ସେ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ତାହେଲେ ପିଲାମାନେ ଆମେ ଦେଖିଲେ କେଉଁ ଜୀବ କେମିତି ଭାବେ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ ଓ ସେମାନଙ୍କ ଶ୍ୱାସକ୍ରିୟାରେ ଅମ୍ଳଜାନ ହିଁ ସେମାନେ ଗ୍ରହଣ କରିଥାନ୍ତି। ତାହେଲେ ଏହାର ଏକ ନୋଟ୍ ପ୍ରସ୍ତୁତ କରିବା।